ଖାକି ବର୍ଦ୍ଦିରେ ଲାଗିଲା କଳଙ୍କ, ପୁଣି ଖାକି ବର୍ଦ୍ଦି ହେଲା ବଦନାମ। ଦଶମ ଶ୍ରେଣୀ ଛାତ୍ରୀକୁ ସରକାରୀ ପୋଲିସ କ୍ୱାର୍ଟରରେ ରଖି ଧର୍ଷଣ ଅଭିଯୋଗ ଆସିଲା ସୋହେଲା ଥାନାର ବନମାଳୀ କୁଅଁରଙ୍କ ନାମରେ। ରକ୍ଷକ ହୋଇ ଭକ୍ଷକ ସାଜିଲା ବରଗଡ଼ ପୋଲିସ। ଗତ ଫେବୃଆରୀ 8 ତାରିଖରେ ମେଲସାମୁଣ୍ଡାର ଜଣେ ଦଶମ ଶ୍ରେଣୀ ଛାତ୍ରୀ ସକାଳ 6 ଘଣ୍ଟାରେ ଟ୍ୟୁସନ୍ ଯାଇ ଆଉ ଘରକୁ ଫେରିନଥିଲା। ପରିବାର ଲୋକେ ଖବର ପାଇଲେ ଉକ୍ତ ଗ୍ରାମର କୈବଲ୍ୟ ନାଗ ନାମକ ଜଣେ ଯୁବକ ତାଙ୍କ ଝିଅକୁ କେଉଁଆଡ଼େ ନେଇଯାଇଛି। ପରିବାର ଲୋକେ ମେଲସାମୁଣ୍ଡା ଥାନାରେ ଏଫଆଇଆର୍ ଦେବା ପରେ ହୋଇଥିଲା ଖୋଜା ଏବଂ 9 ତାରିଖରେ ରାତିରେ ବରଗଡ଼ରୁ ଝିଅକୁ ଉଦ୍ଧାର କରି ପରିବାରକୁ ହସ୍ତାନ୍ତର କରିଥିଲା ସୋହେଲା ପୋଲିସ। ଝିଅର ଅଭିଯୋଗ କ୍ରମେ ଉକ୍ତ ଗ୍ରାମର କୈବଲ୍ୟ ନାଗ ଓ ମେଲସାମୁଣ୍ଡା ଥାନାର ଏଏସ୍ଆଇ ବନମାଳୀ କୁଅଁର ତାଙ୍କୁ ରେପ୍ କରିଛନ୍ତି। ଖବର ପାଇ କୈବଲ୍ୟ ନାଗ ରିଙ୍କୁକୁ ଗିରଫ କଲା ସୋହେଲା ପୋଲିସ ଏବଂ ବନମାଳୀ କୁଅଁରଙ୍କୁ ନିଲମ୍ବିତ କରିଛନ୍ତି ବରଗଡ଼ ଏସ୍ପି। ପୋଲିସ ଉପରୁ ଲୋକମାନଙ୍କର ଭରସା ତୁଟିଗଲାଣି। କିଛି ରାକ୍ଷସ ପ୍ରକୃତିର ପୋଲିସମାନଙ୍କ ପାଇଁ ସାରା ପୋଲିସ ବାହିନୀ ଆଜି ବଦନାମ ହୋଇଯାଇଛି। ବରଗଡ଼ରୁ ମୁକେଶ ସାହୁ, ଆଧାର ନ୍ୟୁଜ୍।
ଏଇଟା ମେଲସାମୁଣ୍ଡା ପୋଲିସ ଷ୍ଟେସନରେ ଗୋଟେ କେସ୍ ହେଇଛି। ସେ କେସ୍ ହିସାବରେ ସୋହେଲା ପୋଲିସ ଷ୍ଟେସନରେ ଜଣେ ଏଏସ୍ଆଇ ବନମାଳୀ କୁଁୱର ଅଛନ୍ତି, ତା ଅଗେନ୍ଷ୍ଟରେ 363, 366, 376, 6 POCSO ଆକ୍ଟରେ ଗୋଟେ କେସ୍ ହେଇଛି। ସେଇ ହିସାବରେ ଆମେ ଆଜି କୋର୍ଟ ଚାଲାଣ କରାଯିବ। ତାକୁ ମୁଁ ସସ୍ପେଣ୍ଡ କରିଦେଇଛି। ଡିଏସ୍ପି ଏଚ୍ଆର୍ପିସିକୁ ଆମେ ଡିପାର୍ଟମେଣ୍ଟାଲ ଇନକ୍ୱାରି ପାଇଁ ଆମେ ତାକୁ ଦାୟିତ୍ୱ ଦିଆଯାଇଛି। ଇନକ୍ୱାରି ସରିଲା ପରେ ତା ଉପରେ ୱିଥ୍ ଷ୍ଟ୍ରଙ୍ଗ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଜିଲ୍ଲାରେ ଏମିତି ବହୁତ ଥର ଏମିତି ଅଭିଯୋଗ ଗୁଡ଼ାକ ଅଛି। ଭେଡ଼େନ ଥାନାରେ ମାତଲୁମ୍ବା ଘଟଣା ଅଛି, ଏଠି ପୋଲିସ ବାଲା ନିଜେ ଡକାୟତି ଘଟଣାରେ ସମ୍ପୃକ୍ତ ରହିଲେ। ଏବେ ଏମିତି ଗୋଟେ ଦୁଷ୍କର୍ମର ଘଟଣା, କ'ଣ ହଉଛି ପୋଲିସ ବାଲା ଏମିତି?
ତାଙ୍କ ଖିଲାଫ ବି ଆଗରୁ ବି ଆମେ ଷ୍ଟ୍ରଙ୍ଗ ଆକ୍ସନ୍ ନିଆଯାଇଥିଲା। ଏବେ ବି ଆମେ ତାକୁ କାଉନସିଲିଂ ହିସାବରେ ଗୋଟେ ସେଣ୍ଟର ଖୋଲି ହେବ। ଆମେ ତାକୁ ସମୟ ସମୟରେ ଆମେ ଏସ୍ଡିପିଓ ଆମେ ମୁଁ ନିଜେ ମିଶିକି ବହୁତ ଥର କରାଯାଇଛି। ଲେକିନ ତାପରେ ବି ଯେଉଁ ଲୋକ ବୁଝୁନି, ତାକୁ ଆମେ ଚେଷ୍ଟା କରିବି କି ତାକୁ 100% ଦଣ୍ଡ ଦିଆଯିବ। ଧନ୍ୟବାଦ।
Thank you sir. ଆଉ ଗୋଟେ ଜିନିଷ ଅଛି, ଟ୍ରାଫିକ୍ ସମସ୍ୟା ବହୁତ ଲାଗି ରହିଛି ଏବଂ ଆଜି ମଧ୍ୟ ଗୋଟେ ଟ୍ରକ୍ ଫସିଯାଇଥିଲା ଏବଂ
ନାଇଁ, ଏବେ ଟାଉନ ଭିତରେ ସେ ଯେଉଁ ଗୋଟେ ଫୋର୍ ଲେନ୍ ହିସାବରେ ରୋଡ଼ କାମ ଚାଲୁଛି। ଆମେ ତା କିଛି ସମୟ ପରେ, ଗୋଟେ 2 ମାସ ପରେ ସେ ହେଇଯିବ। ତାପରେ ଟ୍ରାଫିକ୍ ପ୍ରୋବ୍ଲେମ୍ ରହିବେନି। ଏମିତି ଯେମିତି ଆପଣ ଅଭିଯୋଗ କହୁଛନ୍ତି, ଆମେ ଗୋଟେ ଟ୍ରାଫିକ୍ ହିସାବରେ ଜଣେ ସବ୍ ଇନ୍ସପେକ୍ଟର ନୂଆକୁ ଆମେ ଦାୟିତ୍ୱ ଦିଆଯାଇଛି। ତାଙ୍କୁ ଆମେ ଏବେ ଚେଷ୍ଟା କରିବେ କି ଯେ ଲୋକମାନଙ୍କୁ ଆମେ 100 ଡାଇଲ୍ କରିକି ଜଣାଇଦେବୁ କି କ'ଣ ଏମିତି ହେଉଛି। ଆମେ ଗୋଟେ ଗ୍ରିଭାନ୍ସ ରେଜିଷ୍ଟର ବି କରିଛୁ। 100 ଆମର ଫଙ୍କସନିଂ କାମ କରୁଛି। ସେଠି ଏମିତି ପ୍ରୋବ୍ଲେମ୍ ହେବ ତ ସେ ମୋତେ ଜଣାଇଦେବ। 100ରେ ବି ଆମେ 100 କରିକି। ଧନ୍ୟବାଦ।